ଜୟ ଜଗନ୍ନାଥ। ଆଜି ଯେଉଁ ପୁରୀର ପରିକ୍ରମା ପ୍ରକଳ୍ପ ହେଉଛି, ସେଥିପାଇଁ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ କାମ ହୋଇଛି। ନବୀନ ବାବୁଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସେ ଏଇ ଆମ ଯେଉଁ ପରିକ୍ରମାଟା ଆମେ କରିପାରୁନଥିଲୁ, ପୁରୀ ମନ୍ଦିର ଚାରିପଟେ ପରିକ୍ରମା କରିପାରିବୁ, ଜଗନ୍ନାଥଙ୍କ ସମ୍ପୂର୍ଣ୍ଣ ମନ୍ଦିର ବୁଲିପାରିବୁ। ସେଥିପାଇଁ ଆଜି ଗୋଟିଏ ସମସ୍ତଙ୍କର ଯେତେ ଆଜି ଜଗନ୍ନାଥ ଭାବନାଟା, ସମସ୍ତେ ଆଜି ଯାଉଛନ୍ତି, ପୁରୀ ଯାଉଛନ୍ତି ଓ ଜଗନ୍ନାଥଙ୍କ ପ୍ରେମରେ ସମସ୍ତେ ବୁଡ଼ିଯାଇଛନ୍ତି। ସେ ଯୋଗୁଁ ଆଜି ଭାବିଲୁ ଯେ ସବୁ କିଛି କର୍ପୋରେଟର, ଏଠି ସ୍ଥାନୀୟ କର୍ପୋରେଟର ମାନେ, ଏଠିକାର ଯେ ଲୋକାଲ କର୍ପୋରେଟର କେ ଶାନ୍ତି, ସନ୍ତୋଷ ସିଂ, ଲିଟୁ ମହାସୁପକାର, ଅକ୍ଷୟ ବଗେରା ସମସ୍ତେ ଆଉ ଉଫର ଭୁବନେଶ୍ୱର ସମସ୍ତେ ମିଶିକି ଆଜି କଲୁ ଯେ ଜଗନ୍ନାଥଙ୍କର ଗୋଟିଏ କରିବି, ଲୋକଙ୍କୁ କିଛି ପ୍ରସାଦ ଦେବୁ ବୋଲି। ଏଠୁ ଆଜି ଖାଲି ଲୋକମାନଙ୍କ ଆଜି 5ରୁ 6 ହଜାର ଲୋକଙ୍କୁ ଆଜି ଯେଉଁ ଅବଢ଼ା ଦିଆଯିବ, ଖାଇବାକୁ ଦିଆଯିବ। ତା ସହିତ ଆଜି ଗୋଟିଏ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଜଗନ୍ନାଥଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଓ ସମସ୍ତେ ଏଇଠୁ ଜଗନ୍ନାଥ ଦର୍ଶନ କରି ଏଠୁ ପୁରୀ ଯିବେ। ଶ୍ରେୟ ନବୀନ ବାବୁଙ୍କ ଛଡ଼ା ଆଉ କାହାକୁ ଦେଇ ହେବ ନାହିଁ। କେବଳ ନବୀନ ବାବୁ ହିଁ ଏ ଯେଉଁ ଆରମ୍ଭ କରିଛି ନବୀନ ବାବୁ, ଆଉ ପୁରୀବାସୀମାନଙ୍କର ସବୁଠାରୁ ବଡ଼ ଏଠି ହାତ ଅଛି। ପୁରୀବାସୀମାନେ ଯେଉଁମାନେ ନିଜର ପିତୃଅର୍ଜିତ ସମ୍ପତ୍ତି ଛାଡ଼ିକି ଜଗନ୍ନାଥଙ୍କ ପାଇଁ ସେ ଟୋଟାଲ ଦେଇଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବ। ବିରୋଧୀମାନେ ବହୁତ ଜିନିଷ କହିବେ, ତାଙ୍କ କଥାରେ ମାନେ ସେଇଟା ହୁଏନି। ଏଇଟା ପ୍ରଭୁ ଜଗନ୍ନାଥଙ୍କ କଥା। ଜଗନ୍ନାଥଙ୍କୁ ନେଇକି କି ରାଜନୀତି ନ କରାଯାଉ। ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତୁ। ସେମାନେ ବି ଜଗନ୍ନାଥ ପ୍ରେମୀ, ଆମେ ବି ଜଗନ୍ନାଥ ପ୍ରେମୀ। ସମସ୍ତେ ମିଶିକି ଜଗନ୍ନାଥଙ୍କ ଭାବନାରେ ଆମେ ଯେଉଁ ଅଛି, ଯେଉଁ ଜଗନ୍ନାଥ ଚେତନା, ସେଥିରେ ସମସ୍ତେ ବୁଡ଼ିକି ରହିବା।